ସ୍ଥିତିର ସମୀକ୍ଷା କରିବେ ସରକାର, ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ। କିଛି ସମୟ ତଳେ ସୂଚନା ଦେଉଥିଲୁ, ଇଏ ସୂଚନା ଟ୍ୱିଟ୍ ଯୋଗେ ଓଡ଼ିଶା ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପୁରୀ ବର୍ତ୍ତମାନ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ସ୍ଥିତିର ସମୀକ୍ଷା କରିବା ପାଇଁ ଯେ କାଲି କିଭଳି ଭାବେ ରଥ ଟଣାଯିବ, ରଥ ଯାତ୍ରାକୁ କିଭଳି ଭାବେ ସମାପନ କରାଯିବ, ସମ୍ପନ୍ନ କରାଯିବ, ସେଥିପାଇଁ କ'ଣ କ'ଣ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି ଏବଂ ଠିକ୍ ରୂପେ ସୁଚାରୁ ରୂପେ କରୋନା କଟକଣାକୁ ଆଖିଆଗରେ ରଖି ସଚେତନ ଭାବେ ସବୁକିଛିକୁ ମାନି କିଭଳି ଭାବେ ଏ ମହାନ ଯାତ୍ରାକୁ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ, ଶ୍ରୀଜୀଉଙ୍କର ଏ ବଡ଼ ଯାତ୍ରାକୁ ସମାପନ କରାଯିବ, ସେଥିପାଇଁ ପୁରୀ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ। ଉଭୟ ବର୍ତ୍ତମାନ ପୁରୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଉଭୟ ପୁରୀ ଯାଇଛନ୍ତି। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ସଂଶୋଧନ ପାଇଁ ଯେଉଁ 17ଟି ପିଟିସନ ଦାୟର ହୋଇଥିଲା, ସବୁ ପିଟିସନକୁ କୋର୍ଟ ଗ୍ରହଣ କରିଛନ୍ତି। ଦିନ 11ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପ୍ରଥମେ ଜଣିକିଆ ଖଣ୍ଡପୀଠରେ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ପକ୍ଷଭୁକ୍ତ ପ୍ରଥମେ ସମସ୍ତଙ୍କୁ କରାଯାଇଥିଲା। ତାପରେ ରାଜ୍ୟ ସରକାର ଦ୍ୱିତୀୟ କଥା ଏ ସାମ୍ନାକୁ ଆସିଲା। ରାଜ୍ୟ ସରକାର ଏକ ପ୍ରଥମରୁ ଯିଏ ପକ୍ଷଭୁକ୍ତ ହୋଇକି ଅଛନ୍ତି ପ୍ରଥମ ମାମଲାରେ, ସିଏ ଗୋଟେ ସତ୍ୟପାଠ ଦାଖଲ କଲେ ଏବଂ ଏଥିରେ ରାଜ୍ୟ ସରକାର ମଧ୍ୟ ଏକଥା କହିଲେ ଯେ ଶହ ଶହ ବର୍ଷର ପରମ୍ପରାକୁ ବନ୍ଦ କରାଯିବା ଉଚିତ ନୁହେଁ ଏବଂ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଏକମତ ହେଲେ। ସେ ମଧ୍ୟ ଏକଥା କହିଲେ ଯେ ଶହ ଶହ ଶତାବ୍ଦୀର ଏଇ ଯେଉଁ ଯାତ୍ରା ରହିଛି ତାକୁ ବନ୍ଦ କରାଯିବା ଉଚିତ ନୁହେଁ, ଏହାର ଆଉଥରେ ସଂଶୋଧନ କରାଯାଉ ଏବଂ ଏହାକୁ ନେଇକି ବର୍ତ୍ତମାନ ବିଚାର ଆରମ୍ଭ ହୋଇସାରିଛି। କାର୍ଯ୍ୟକ୍ରମ ଜାରି ରହିଛି। ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ଘଟଣାର ବିଚାର କରୁଛନ୍ତି। ଗୋଟିଏ ଦିନ କର୍ଫ୍ୟୁ କରି ରଥଯାତ୍ରା କରାଯାଇପାରିବ, ଓଡ଼ିଶା ସରକାର ଇଏ ଗୋଟିଏ ପ୍ରସ୍ତାବ ରଖିଛନ୍ତି। କୋଭିଡ ସଂକ୍ରମଣକୁ ଆଖିରେ ରଖି ଗୋଟିଏ ଦିନ କର୍ଫ୍ୟୁ ମଧ୍ୟ କରିପାରିବେ ଓଡ଼ିଶା ସରକାର। ସଲିସିଟର ଜେନେରାଲ ଏକଥାକୁ ପ୍ରସ୍ତାବ ରଖିଛନ୍ତି। ରଥଯାତ୍ରାର ଲାଇଭ୍ ଟେଲିକାଷ୍ଟ ପାଇଁ ମଧ୍ୟ ସଲିସିଟର ଜେନେରାଲ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ରେସିଡେଣ୍ଟ କମିଶନର ଏ ସତ୍ୟପାଠ ଦେଇଛନ୍ତି। ରେସିଡେଣ୍ଟ କମିଶନର ସଞ୍ଜୀବ ମିଶ୍ର ଏ ସତ୍ୟପାଠ ଦେଇଛନ୍ତି। କେବଳ ପୁରୀରେ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ଏ ସତ୍ୟପାଠରେ ଦର୍ଶାଇଛନ୍ତି। ଶହ ଶହ ବର୍ଷର ନୀତି ବନ୍ଦ ହେବା ଉଚିତ ନୁହେଁ ବୋଲି ସରକାର ନିଜର ଯୁକ୍ତି ରଖିଛନ୍ତି, ଯାହାକୁ କେନ୍ଦ୍ର ସରକାର ମଧ୍ୟ ସମର୍ଥନ କରିଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ, ଏବଂ ଶ୍ରୀଯୁକ୍ତ ପ୍ରଧାନୀ ମଧ୍ୟ ରହିଛନ୍ତି, ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ନନ୍ଦ, ଅପେକ୍ଷା ଆଉ ମାତ୍ର କିଛି ମିନିଟ୍ର, 2:30, ଆଉ ମାତ୍ର କିଛି ମିନିଟ୍ ରହିଲା, ନିଷ୍ପତ୍ତି ଆସିଯିବ, ରଥଯାତ୍ରା ହେବାକୁ ଯାଉଛି, ଯେଉଁଥିପାଇଁ ଆଗୁଆ ଭାବେ ପଦକ୍ଷେପ ସ୍ୱରୂପ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ପୁରୀ ଗସ୍ତ କରିଛନ୍ତି।
ଶୁଣନ୍ତୁ ମନୋଜ ବାବୁ, କାଲି ରାତିରୁ ରାଜସ୍ୱ କମିଶନର ଠାରୁ ଆରମ୍ଭ କରି ଉତ୍ତରା ଦକ୍ଷିଣାଞ୍ଚଳ ଯିଏ ଅଛନ୍ତି ଆଇଜି, ସିଏ ବି ଯାଇଥିଲେ ପରିଦର୍ଶନ କରିବା ପାଇଁ। ରାଜ୍ୟ ସରକାର ପୂର୍ବରୁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିର ପରିବର୍ତ୍ତନ କରି ସୁପ୍ରିମକୋର୍ଟକୁ ଯିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି ଏବଂ ବ୍ୟବସ୍ଥା ଆରମ୍ଭ କରି ସୁପ୍ରିମକୋର୍ଟରେ ପିଟିସନ ଦେଲେ। ସୁପ୍ରିମକୋର୍ଟରେ ଆଡ଼ମିସନ୍ ହେଲା। ଆପଣଙ୍କର ଯେତେ ଜଣ ଲୋକ ଏଥିରେ ପକ୍ଷଭୁକ୍ତ ହେବା କଥା, ସମସ୍ତଙ୍କୁ ଆଡ଼ମିସନରେ କରାଯାଇଛି। ଖଣ୍ଡିକିଆ ପୀଠ ହିୟରିଂ କରିକିରି ତାକୁ 2:30 ବେଳକୁ ରଖିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ସବୁତକ ଭିଡ଼ିଓ କନଫରେନ୍ସିଂ ବାବଦରେ କାର୍ଯ୍ୟକ୍ରମ ହେଉଛି, କାରଣ ଯେହେତୁ କରୋନା ମହାମାରୀ ସମୟରେ କୌଣସି କୋର୍ଟ କାର୍ଯ୍ୟ କରୁନାହିଁ ଏବଂ ଏବେ ଗୋଟେ ଅବସରକାଳୀନ କୋର୍ଟ ଚାଲିଛି। ଯେହେତୁ ସୁପ୍ରିମକୋର୍ଟର ବିଚାରପତି ରାଜି ହେଇଛନ୍ତି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ମକଦ୍ଦମାର ଶୁଣାଣି କରିବା ପାଇଁ। ଆପଣ ଦେଖନ୍ତୁ, ଅତୀତରେ କସବ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମୟରେ ବି ରାତିରେ ବିଭିନ୍ନ କଥାରେ ସୁପ୍ରିମକୋର୍ଟ ଶୁଣାଣି କରିଛି। ଇଏ ଗୋଟାଏ ବଡ଼ କଥା, ଲୋକଙ୍କର 30 ଲକ୍ଷ ଲୋକଙ୍କର ଗୋଟେ ଆବେଗର କଥା, ସାରା ଓଡ଼ିଶାର ଗୋଟେ ଧର୍ମ ଭାବନାର କଥା। ସେ କଥାକୁ ନିଶ୍ଚିତ ରୂପେ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ 2:30 ବେଳକୁ ଶୁଣାଣି ଧାର୍ଯ୍ୟ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁମାନେ ଏଥିରେ ପିଟିସନର ଅଛନ୍ତି, ଯେଉଁମାନେ ମଡ଼ିଫିକେସନ୍ ପିଟିସନ୍ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଆଡ଼ଭୋକେଟ୍ ଜେନେରାଲ ଠାରୁ ଆରମ୍ଭ କରି ଯିଏ ବର୍ତ୍ତମାନ ସୁପ୍ରିମକୋର୍ଟରେ ଜବାବ ସୁଆଲ କରୁଛନ୍ତି ଏବଂ ସର୍ବୋପରି କେନ୍ଦ୍ର ସରକାରଙ୍କର ସଲିସିଟର ଜେନେରାଲ, ସମସ୍ତେ ରାଜି ହେଇଛନ୍ତି। ଯେହେତୁ ରାଜ୍ୟ ସରକାର ରାଜି, କେନ୍ଦ୍ର ସରକାର ରାଜି, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯେଉଁ ନିର୍ଦ୍ଦେଶ ଦେଇଛି ଆପଣ ଧର୍ମାନୁଷ୍ଠାନ ସମ୍ପର୍କରେ ଏବଂ ତାର କାର୍ଯ୍ୟକ୍ରମ ସମ୍ପର୍କରେ, ତାକୁ ଯଦି ମାନିକିରି ପରିଚାଳନା କରିବେ ନିଶ୍ଚିତ ରୂପେ ଅର୍ଡ଼ରର ମଡ଼ିଫିକେସନ୍ ହେବ, ଇଣ୍ଟରପ୍ରିଟେସନ୍ ହେଇକରି ଅର୍ଡ଼ରର ନିଶ୍ଚିତ ରୂପେ ପର୍ଯ୍ୟାଲୋଚନା କରାଯାଇକରି ତିନି ଜଣିଆ ଖଣ୍ଡପୀଠ ନିଶ୍ଚିତ ରୂପେ ରାୟ ଦେବେ। ଏବଂ ମୋର ଆଶା ଏବଂ ଦୃଢ଼ ବିଶ୍ୱାସ, ଅତୀତର ଅଭିଜ୍ଞତା, ଅତୀତର ଯେତେ ଜଜମେଣ୍ଟକୁ ଦେଖି ମୁଁ ଭାବୁଛି ତିନି ଜଣିଆ ଖଣ୍ଡପୀଠରେ ତିନି ଜଣ ଯାକ ବିଚାରପତି ଏକ ହେଇକିରି କହିବେ ନିଶ୍ଚିତ ରୂପେ ପୁରୀର ରଥଯାତ୍ରା କାଲି ହେବ, ଏ ରଥଯାତ୍ରାକୁ ବନ୍ଦ କରି ହେବ ନାହିଁ। କାରଣ ସମସ୍ତ ତିନି ଜଣ ବିଚାରପତି ଆପଣ ବିଭିନ୍ନ କେସ୍ରେ ମକଦ୍ଦମାରେ ଦେଖିଛନ୍ତି, ବାବରି ମସଜିଦ ଠାରୁ ଆରମ୍ଭ କରି ଅଲଗା ସବୁ ବ୍ୟବସ୍ଥା ଭିତରେ ବିଚାରପତିମାନେ ଏକାଠି ମତ ଦିଅନ୍ତି ନାହିଁ, ସଂଖ୍ୟାଧିକ ମତକୁ ନେଇକରି ତର୍ଜମା ହୁଏ ଏବଂ ତା କାର୍ଯ୍ୟକାରୀ ହୁଏ। କିନ୍ତୁ ଜଗନ୍ନାଥଙ୍କର ଯାହା ଇଚ୍ଛା, ଯାହା ଭରସା, ଯାହା ସାରା ଓଡ଼ିଶାର ଲୋକମାନଙ୍କର ଯେଉଁ ଭାବନା, ସେ ଭାବନାରେ ଦେଖିବେ ନିଶ୍ଚିତ ରୂପେ ବିଚାର ଆସିବ ବିଚାରପତିଙ୍କ ଦ୍ୱାରା। ଏବଂ 4ଟା, 3:30, 4ଟା ଭିତରେ ଯେହେତୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉଛି, ସମସ୍ତ ପକ୍ଷ ନିଜର ପକ୍ଷ ଅଲରେଡ଼ି ରଖି ସାରିଛନ୍ତି, କେସ୍ ଆଡ଼ମିସନ୍ ସରିଛି, କେବଳ ରହିଛି ନିଷ୍ପତ୍ତିକୁ 2:30ରୁ 3ଟା ଭିତରେ ସରିବ, 3:30 ସୁଦ୍ଧା ନିଶ୍ଚିତ ରୂପେ ଜଜମେଣ୍ଟ ଆସିବ ଏବଂ ପୁରୀରେ ରଥଯାତ୍ରା ହବ ଏବଂ ଲୋକଙ୍କ ଭାବନାକୁ ନିଶ୍ଚିତ ରୂପେ ସୁପ୍ରିମକୋର୍ଟ ପ୍ରାଧାନ୍ୟ ଦେବେ।
ନିଷ୍ପତ୍ତି।
ଏଇଟା ହେଉଛି ଆଜିଠାରୁ ଆଜିର ସବୁଠାରୁ ବଡ଼ ସୂଚନା।
ବିଲକୁଲ ଅପେକ୍ଷା ରହିଛି ସେଇ ସମୟକୁ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେ, ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଏବଂ ଜଷ୍ଟିସ୍ ଏ ଏସ୍ ବୋପାନା ଏହାର ଶୁଣାଣି କରୁଛନ୍ତି ଏବଂ ଅପେକ୍ଷା ଏ ତିନି ଜଣଙ୍କ ମୁହଁରୁ ମଧ୍ୟ ସେଇ ସମାନ କଥା ଆସିବ ଯେଉଁ କଥା ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦଙ୍କ ମୁହଁରୁ ଆସିଲା। ଏବଂ ଶ୍ରୀଯୁକ୍ତ ନନ୍ଦ ତାଙ୍କର ଏକ୍ସପିରିଏନ୍ସରୁ, ଏତେ ଦିନର ଅଭିଜ୍ଞତାରୁ ଯେଉଁ କଥା କହିଲେ, ହଁ, ଏଇଭଳି ଗୋଟେ ନିଷ୍ପତ୍ତି ଆସିବାକୁ ଯାଉଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ରଥ ନିଜକୁ ପ୍ରସ୍ତୁତ କରିସାରିଛି। ବିଶ୍ୱକର୍ମା ମହାରଣା ମାନେ ରଥକୁ ବହୁତ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବହୁ ଦିନ ପୂର୍ବରୁ ସମୟ ଯେଉଁ ଧାର୍ଯ୍ୟ କରାଯାଇଥିଲା ତା ପୂର୍ବରୁ ରଥ କାର୍ଯ୍ୟ ସରିସାରିଛି, ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି, ଆଜ୍ଞାମାଳ ରଥରେ ବିଜେ କରିସାରିଛନ୍ତି, ରଥ ଦୌଡ଼ି ରଥ ନିକଟରେ ପହଞ୍ଚି ସାରିଛି ଏବଂ ଡାହୁକ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। କିଛି ସମୟ ତଳେ ଆମ ପ୍ରତିନିଧି, ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଡାହୁକମାନଙ୍କ ସହିତ କଥା ହେଉଥିଲେ, ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। କେବଳ ଅପେକ୍ଷା ସେଇ ନିର୍ଦ୍ଦେଶକୁ, ଯେଉଁ ନିର୍ଦ୍ଦେଶ ଜଗନ୍ନାଥଙ୍କ ନିର୍ଦ୍ଦେଶ ଆସିବ ଏବଂ ଯେଉଁ ନିର୍ଦ୍ଦେଶ ଜଗନ୍ନାଥଙ୍କ ନିର୍ଦ୍ଦେଶ ପ୍ରଧାନ ବିଚାରପତିଙ୍କ ଦ୍ୱାରା ଗଠିତ ତିନିଜଣିଆ ଖଣ୍ଡପୀଠଙ୍କ ଦ୍ୱାରା ଆସିବ ଯେ ଚଳିତ ବର୍ଷ ରଥଯାତ୍ରା ହେଉଛି, ରଥ ବଡ଼ଦାଣ୍ଡରେ ଗଡ଼ୁଛି, ଶ୍ରୀଜୀଉମାନେ ରଥରେ ବିରାଜମାନ କରୁଛନ୍ତି, ସେ ଶହ ଶହ ବର୍ଷର ପରମ୍ପରା ସେଇଭଳି ଭାବେ ବଜାୟ ରହିଛି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବର୍ତ୍ତମାନ ଅପେକ୍ଷା ସେଇ ଗୋଟିଏ ନିଷ୍ପତ୍ତିକୁ ଯେ ହଁ, ଚଳିତ ବର୍ଷ ରଥଯାତ୍ରା ହେଉଛି, ରଥ ଗଡ଼ୁଛି, ଶ୍ରୀଜୀଉମାନେ ରଥରେ ବିରାଜିତ ହେଉଛନ୍ତି।
ଏଥିରେ ସାମାନ୍ୟ ସନ୍ଦେହ କରିବାର ନାହିଁ। ରଥ ହେଉଛି, ନିଷ୍ପତ୍ତି ଆସିବ, ରଥ ଗଡ଼ିବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଯେତେବେଳେ ସମସ୍ୱରରେ ଛତିଶା ନିଯୋଗ ଏଣ୍ଟାୟାର ପରିବାର ସେବାୟତ ସମାଜ ଯେତେବେଳେ ଛତିଶା ନିଯୋଗ ମିଟିଂ କଲେ, ସେତେବେଳେ ଯେତେବେଳେ ଗଜପତି ମହାରାଜ ରାଜି ଯାଇଥିଲେ କ୍ୟାବିନେଟ୍ ଡିସିସନକୁ କାର୍ଯ୍ୟ କରିବାକୁ ପଡ଼ିବ, ସେତେବେଳେ ଛତିଶା ନିଯୋଗର ମିଟିଂ ଘଟିଲା। ସମସ୍ତ ସେବାୟତ ସମ୍ପ୍ରଦାୟ ଏବଂ ସେବାୟତମାନଙ୍କର ପରିଚାଳନା କମିଟି ତଥା ଗଜପତି ମହାରାଜ ପ୍ରେଜେଣ୍ଟ ଥିଲେ। କୌଣସି ମତେ ରଥଯାତ୍ରା ହେବାକୁ ହେବ, ଏହି ଜିଦି, ଏହି ବିଶ୍ୱାସ, ଏହି ଭରସାରେ ସେ ମିଟିଂ ସମାପ୍ତ ହେଲା। 3.5 ଘଣ୍ଟାର ଆଲୋଚନା ହେଲା ଏବଂ ଗଜପତି ମହାରାଜଙ୍କୁ ଅଥରାଇଜ୍ କରାଗଲା, ଆପଣ ସରକାରଙ୍କ ନିକଟରେ ପ୍ରତିବାଦ କରନ୍ତୁ, ସେ କ୍ୟାବିନେଟ୍ ଡିସିସନ୍ ବିରୁଦ୍ଧରେ ପ୍ରତିବାଦ କରନ୍ତୁ, ନିଶ୍ଚିତ ଭାବରେ ରଥଯାତ୍ରା ହେବ। ଯଦି ରଥଯାତ୍ରା ନ ହେବ, ପୁଣି ଆହୁରି 12 ବର୍ଷ ରଥଯାତ୍ରା ବନ୍ଦ ହେବ। କୌଣସି ପରିସ୍ଥିତିରେ ଯେଉଁ ଜଗନ୍ନାଥ ପାତାଳ ହେଇଯାଇଥିଲେ ସେତେବେଳେ ରଥଯାତ୍ରା ବନ୍ଦ ହେଇଥିଲା, ଅନ୍ୟଥା ବନ୍ଦ ହେବାର ନଜିର ନାହିଁ। ତେଣୁ ବନ୍ଦ କାହିଁକି ହେବ ଏବଂ ଯଦି ବନ୍ଦ ହେବ, ସମସ୍ତେ ଜିଦି ଥିଲେ, ସରକାର ତାଙ୍କୁ ନିର୍ଦ୍ଦେଶ ନେଇଥିଲେ ସେବାୟତମାନଙ୍କୁ ଯେ ତୁମେ ବିକଳ୍ପ ପନ୍ଥା ବାହାର କରିବାକୁ। ଏପର୍ଯ୍ୟନ୍ତ ବିକଳ୍ପ ପନ୍ଥା କେହି ବାହାର କରିପାରିଲେ ନାହିଁ। ଆମର ପୂଜ୍ୟ ଗୁରୁଜୀ ମାନ୍ୟବର ଶ୍ରୀଯୁକ୍ତ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଗଲେ, ସେ ମଧ୍ୟ କିଛି ବିକଳ୍ପ ବାହାର କରିପାରିନାହାନ୍ତି। ଯଦି ରଥ ଆଜି ନ ଗଡ଼ିବ, ରଥଯାତ୍ରା ନ ହେବ, ସେଇ ଅଣସର ପିଣ୍ଡିରେ ଠାକୁର ରହିଯିବେ। ତେଣୁ ଯେତେବେଳେ ଏଇ ପ୍ରକାର ସିଚୁଏସନ୍ ଆରାଇଜ୍ କଲା, ସେଥିରେ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଆମର ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯିଏ କୌଳିକ ପଣ୍ଡା ରଘୁନାଥ ଗୋଛିକାର, ସେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ଜଣାଇଛନ୍ତି ଏଥିରେ ଇଣ୍ଟରଫିୟର କରିବା ପାଇଁ ଏବଂ ଜଗନ୍ନାଥଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ସେ ଅନୁରୋଧ ମଧ୍ୟ ବ୍ୟର୍ଥ ଯାଇନାହିଁ। ତେଣୁ ସମସ୍ତଙ୍କର ଶକ୍ତି, ସମସ୍ତଙ୍କର ପ୍ରଚେଷ୍ଟା।
ବୋଧହୁଏ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ସହିତ କଥା ହୋଇଥିବେ, ଗୃହମନ୍ତ୍ରୀ ଗଜପତି ମହାରାଜାଙ୍କ ସହିତ କଥା ହୋଇଛନ୍ତି
ଏବଂ ଆମେ ସଫଳତା ଆଡ଼ିକି ଗତି କରୁଛୁ। ଏ ସଫଳତା ଖାଲି ଆମର ନୁହଁ, ଇଏ ସେ ଜଗନ୍ନାଥ ଯେ ପ୍ରକୃତରେ ଜଗନ୍ନାଥ, ସେ ତାଙ୍କ ଏଇ ଘଟଣାବଳୀରେ ସବୁ ପ୍ରମାଣ କରିଦେଇଛି। ତାଙ୍କ ଆଗରେ କୌଣସି ମୁଖ୍ୟମନ୍ତ୍ରୀ ନୁହନ୍ତି, କୌଣସି ପ୍ରଧାନମନ୍ତ୍ରୀ ନୁହନ୍ତି, କୌଣସି ଶକ୍ତିଶାଳୀ ସମ୍ରାଟ ବି ନୁହନ୍ତି। ସିଏ ହିଁ ପ୍ରକୃତ ରାଜା ଏବଂ ତାଙ୍କ ନିର୍ଦ୍ଦେଶରେ ଏ ସଂସାର ଚାଲେ ଏବଂ ସବୁ ନିଷ୍ପତ୍ତିକି ବଦଳାଇ ଦେବାର ଅଧିକାର ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱୟଂ ରହିଛି। ଏ କଥା ସମଗ୍ର ବିଶ୍ୱକୁ ଜଗନ୍ନାଥ ବାର୍ତ୍ତା ଦେଲେ ଏବଂ ସେ ବାର୍ତ୍ତା ଫଳରେ ସେବାୟତମାନେ ମଧ୍ୟ ତାଙ୍କ ନୀତି କରିବାରେ ବିଳମ୍ବ କରିନାହାନ୍ତି, କଣ୍ଟିନ୍ୟୁଅସଲି ଚାଲିଛି, ଯାହା ପାରେ ଯାହା ହେବା କଥା ଚାଲିଛି ଏବଂ ରଥ ମଧ୍ୟ ରେଡି ହେଇକି
ଚଳିତ ଥର ଗୋଟେ ଅପୂର୍ବ ସଂଯୋଗ ଦେଖିବାକୁ ମିଳୁଛି। ଚଳିତ ଥର ଏ କଥାକୁ ନେଇକି ମଧ୍ୟ ଆପଣଙ୍କ ସହିତ ଆଲୋଚନା ଆଗକୁ ଜାରି ରଖିବି, କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଖବର ଆପଣମାନଙ୍କ ନିକଟରେ ପହଞ୍ଚାଇ ଦେଉଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯେ ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ପୁରୀର ଜିଲ୍ଲାପାଳ, ଏମାନଙ୍କ ଭିତରେ ମଧ୍ୟ ଗୋଟେ ବୈଠକ ଆରମ୍ଭ ହୋଇସାରିଛି। ଏମାନେ ମଧ୍ୟ ନିଜ ନିଜ ଭିତରେ କଥାବାର୍ତ୍ତା ଆରମ୍ଭ କରିବା ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ ନିଜକୁ କେତେ ଦୂର ପ୍ରସ୍ତୁତ କରିଛି, ଜିଲ୍ଲା ପ୍ରଶାସନ କିଭଳି ଭାବେ ଆଗକୁ ବଢ଼ିବ, ସେ ନେଇ ସେମାନଙ୍କର ବିଚାର ବିମର୍ଶ ମଧ୍ୟ ଆରମ୍ଭ ହୋଇସାରିଛି। ନିଶ୍ଚିତ ପ୍ରଧାନୀ, ଗୋଟେ ଏଥର ଗୋଟେ ଅଲଗା ସମନ୍ୱୟ ଦେଖିବାକୁ ମିଳିଛି, ଗୋଟେ ଅଲଗା ସଂଯୋଗ ଦେଖିବାକୁ ମିଳିଛି ଯେ ଯୋଉ ଯୋଉ ନୀତିକାନ୍ତି ଯେମିତି ଯେମିତି ହେବା କଥା ଠିକ୍ ଠିକ୍ ସମୟରେ ସବୁକିଛି ଠିକ୍ଠାକ୍ ଚାଲିଛି। କେମିତି ଏସବୁ ସୁଚାରୁ ରୂପେ ହୋଇଯାଉଛି?
ଦେଖନ୍ତୁ, ଏଇଟା ମାନେ ଆମର ଯେମିତି ଆମର ଗୋଟେ ନୈତିକତା ରହିଛି, ଆମ ସେବାୟତମାନଙ୍କର ମୂଳ ପିଣ୍ଡ ହେଲେ ଜଗନ୍ନାଥ ଏବଂ ତାଙ୍କର ନୀତିକାନ୍ତି, ତାଙ୍କର ଯାତ୍ରା ଯାନି ଯାତ୍ରା, ତାକୁ ନେଇ ଆମେ ବଞ୍ଚିଛୁ, ଆମ ପରିବାର ବଞ୍ଚିଛି, ଆମ ସମାଜ ବଞ୍ଚିଛି। ତେଣୁ ତା ଦେହରେ ଯେତେବେଳେ ଆମର ଆଞ୍ଚ ଆସିଛି, ଟିକେ କିଛି ବିଘ୍ନ ଘଟିବାକୁ ଯାଉଛି, ତେଣୁ ଆମର ଅସ୍ତିତ୍ୱ ଉପରେ ବର୍ତ୍ତମାନ ଆଞ୍ଚ ଆସିଯାଇଛି। ତେଣୁ ସମସ୍ତେ ଏକ ସ୍ୱରରେ, କୌଣସି ବିଭେଦ ଭାବ ନାହିଁ, କୌଣସି ମନାନ୍ତର ମତାନ୍ତର କିଛି ନାହିଁ, ସମସ୍ତେ ସମସ୍ତରେ କେମିତି ରଥଯାତ୍ରା ହେବ, ଶୃଙ୍ଖଳାର ସହିତ ହେବ, କରୋନାକୁ ବ୍ୟାପକ ନ କରି ରଥଯାତ୍ରା ହେବ, ଏ ଦିଗରେ ସମସ୍ତେ ଚେଷ୍ଟିତ। ସବୁ ସେବା, ଅଧିକାଂଶ ସେବା ତାଙ୍କର ସେ ଦେଇଯାଇଛନ୍ତି, କରୋନା ନେଗେଟିଭ ତାଙ୍କର ଆସିଯାଇଛି, ରଥ ଟାଣିବାକୁ ରେଡ଼ି ହେଇକି ଅଛନ୍ତି। ସରକାର କୌଣସି ନୀତିକୁ ସେମାନେ ଆହ୍ୱାନ କରିବାକୁ ଚାହାନ୍ତି ନାହିଁ। ସରକାରଙ୍କ ନୀତିକୁ, ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିକି ଶୃଙ୍ଖଳାର ସହିତ।
ସାର୍, ଗୋଟେ ଛୋଟିଆ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, କେତେ ଦୂର ଠିକ୍ ହେବ ନନ୍ଦ ମୋ ସହିତ ଏକମତ ହେବେ କି ନାହିଁ, ଆପଣ ଏକମତ ହେବେ କି ନାହିଁ ଏ ସମୟରେ ପଚାରିବା। ଏ ସମୟରେ ଆପଣମାନଙ୍କ ଭିତରେ ଗୋଟେ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ।
ଇଏ ସମନ୍ୱୟ କାହିଁକି ସବୁବେଳେ ଦେଖା ନଯାଏ? ଏ ମଞ୍ଚରେ ଆମେ ଅନେକ ଥର, ସୁବ୍ରତ ନନ୍ଦ ମଧ୍ୟ ବସିଛନ୍ତି, ଆମେ ବିଚାର କରି, ଆମେ ଅନେକ ଥର ବିତର୍କ କରିଛୁ, ଅନେକ ଥର ଚର୍ଚ୍ଚା କରିଛୁ, କାହିଁକି ନୀତିକାନ୍ତି ବନ୍ଦ ହେଲା, କାହିଁକି ଗୋଟେ ସମନ୍ୱୟ ନାହିଁ ସେବାୟତମାନଙ୍କ ଭିତରେ, ଆଜି ଯେମିତି ଦେଖିବାକୁ ମିଳୁଛି।
ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ଚୀନ ଆଟାକ୍ କଲା ଭାରତକୁ, ଆମର କିଛି ସୈନ୍ୟ ମରିଗଲେ, ସବୁ ରାଜନୈତିକ ଦଳ ସମସ୍ତେ, କୌଣସି ବିରୋଧର ସ୍ୱର ଦେଖିବାକୁ ମିଳିଲାନି, ସମସ୍ତେ ଏକ ସ୍ୱରରେ ନାହିଁ ଚୀନ ବିରୁଦ୍ଧରେ ଠିଆ ହେବାକୁ ରାଜି ହେଇଗଲେ। ଯେତେ ମନାନ୍ତର ମତାନ୍ତର କେସ୍ କଚେରୀ ଲାଗିଛି, ଗୋଟିଏ ବିରୋଧ ଜୁଟିଲାନି। ଇଏ ହେଉଛି ସେଇଭଳିଆ ଆମର ଯେତେବେଳେ ପଡ଼ିଛି ଯେ ଆମର ଯେତେବେଳେ ଅସ୍ତିତ୍ୱ ଉପରେ ଆଞ୍ଚ ଆସିଛି, ସମସ୍ତେ ଶତ୍ରୁତା ରହିଛି, ମନାନ୍ତର ରହିଛି, କିନ୍ତୁ ଏଇ ଇସ୍ୟୁରେ, ରଥଯାତ୍ରା ଇସ୍ୟୁରେ କିଭଳି ରଥଯାତ୍ରା ହେବ, ପ୍ରଭୁଙ୍କର ରଥଯାତ୍ରା, ଏଇଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ କି କାହାର ବ୍ୟକ୍ତିଗତ ଯାତ୍ରା ନୁହେଁ। ଏଇ ଯାତ୍ରାରେ ଯେଉଁ ଅପୁଲକ ଆନନ୍ଦ ମିଳେ, ଏକୁ ନେଇକରି ଆମର ସେବାୟତ ସମ୍ପ୍ରଦାୟ ବଞ୍ଚି ରହିଛି। ରଥଯାତ୍ରାକୁ ବାଦ ଦେଇ ସେବାୟତ ସମ୍ପ୍ରଦାୟର କିଛି ଅସ୍ତିତ୍ୱ ନାହିଁ। ତେଣୁ ସେ ଯେଉଁ ଆନନ୍ଦ ମିଳେ, ଯଦି ସେ ଆଜି ରଥଯାତ୍ରା ନ ହୋଇଥାନ୍ତା, ସେ ଯେଉଁ ଦୁଃଖ ଆପଣ ନ କହିପାରୁଥିଲେ ସୁଦ୍ଧା ବି ଦିନ ସାରା ଅନୁଭବ କରିନଥାନ୍ତା। ବର୍ଷ ବର୍ଷ ଧରି, ମୋ ମତରେ ଦେଖିବାରେ ଦୀର୍ଘ 55 ବର୍ଷ ଧରି ମୁଁ କୌଣସି ରଥଯାତ୍ରା ଯେଉଁଠି ଥାଏ ଆଜି ରଥଯାତ୍ରାରେ ପହଞ୍ଚିଯାଏ। ଏହି ଆର ରଥଯାତ୍ରାର ବିଶେଷତ୍ୱ, ଏହା ହିଁ ଶିବ ସେବାୟତମାନଙ୍କର ବିଶେଷତ୍ୱ। ସେ ଯେଉଁଠି ଥାଆନ୍ତୁ ରଥଯାତ୍ରାକୁ ଭୁଲି ପାରିବେନି, ଛୁଟି ନେଇ ହେଉ ଯେଉଁଠି ଯାହା କରିକି ଆସି ସେ ତାଙ୍କର ସେ ଜାଗାରେ ପହଞ୍ଚିଯିବେ। ତେଣୁ ରଥଯାତ୍ରା ଆମର ଗୋଟେ ରକ୍ତରେ ପ୍ରବାହିତ, ସେଇଟା ଗୋଟେ ଯେମିତି ଆମର ଗୋଟେ ପରିବାର ଯେମିତି ଯାନିଯାତ୍ରା, ସେଇଟା ଗୋଟେ ପରିବାର ଯାତ୍ରା ଭଳିଆ।
ବିଲକୁଲ ସାର୍, ଆପଣଙ୍କ ରକ୍ତରେ ରଥଯାତ୍ରା ପ୍ରବାହିତ, ଶ୍ରୀ ଜଗନ୍ନାଥ ଆପଣଙ୍କ ରକ୍ତରେ ପ୍ରବାହିତ ଏବଂ ଆମ ସମସ୍ତଙ୍କର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ସହିତ ରଥଯାତ୍ରା ଜଡ଼ିତ ହୋଇକି ଅଛି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ବିଶ୍ୱାସ କରନ୍ତି, ଗୋଟିଏ ଭଲ ଖବର ସେମାନଙ୍କ ପାଇଁ ମଧ୍ୟ ଆସୁଛି, ଯେଉଁମାନେ ହିନ୍ଦୁ ନୁହନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ବିଚାରଧାରାରେ ବିଶ୍ୱାସ କରନ୍ତି, ଯେଉଁମାନଙ୍କୁ ଶ୍ରୀମନ୍ଦିର ଆଲାଉ ନାହିଁ, ଅନୁମତି ନାହିଁ ଯିବା ପାଇଁ, ସେମାନେ ଏ ସମୟକୁ ଅପେକ୍ଷା କରିଥାନ୍ତି, ଏ ଗୋଟିଏ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିଥାନ୍ତି। ଜଗନ୍ନାଥ ବଡ଼ଦାଣ୍ଡକୁ ଆସିବେ ରଥରେ, ସେମାନେ ଟିକେ ଆଖି ପୂରେଇ ସ୍ୱଚକ୍ଷୁରେ ଦେଖିପାରିବେ। ସେମାନଙ୍କ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ଆସୁଛି। ସେମାନେ ମଧ୍ୟ ନିଜକୁ ଟିକେ ଭାଙ୍ଗି ଦେଇଥିଲେ ସାର୍, ଯେ ହଁ, ଯେ ଚଳିତ ବର୍ଷ କ'ଣ ଆମେ ଶ୍ରୀଜୀଉମାନଙ୍କୁ ଦେଖିପାରିବୁ ନାହିଁ, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ବୋଧହୁଏ ଜଗନ୍ନାଥ ସେମାନଙ୍କର ମଧ୍ୟ ଡାକ ଶୁଣିଛନ୍ତି।